ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାଗୁ ଲସି। ସେଥିପାଇଁ ମୁଁ ଅଳ୍ପ ସାଗୁକୁ ଘଣ୍ଟା ହେଲା ବତୁରେଇକି ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଯେତିକି ସାଗୁ ନେଇଛି ସେତିକି ମୁଁ ଦହି ନେଇଛି। ଅଳ୍ପ କ୍ଷୀର ଦେଇଦେବା। ଏଠି ମୁଁ ମିଶ୍ରି ନେଇଛି, ଗୋଲମରିଚ ଆଉ ଗୁଜୁରାତିକି ନେଇଯିବା, ଅଳ୍ପ କାଜୁ, ଯେତିକି ମୁଁ ଫଳ କାଟିକି ରଖିଥିଲି, ଯେମିତିକି ହେଲା ଆମର କମଳା, କଦଳୀ, ଅଙ୍ଗୁର, ସେଉ, ଅଳ୍ପ ଅଳ୍ପ ସବୁଥିରୁ ମୁଁ ପକାଇ ଦେଇଛି ଏଠି। ତାକୁ ନେଇକି ଭଲରେ ବାଟିକି ନେଇ ଆସିବା। ଦୁଇଟା ଗ୍ଲାସ୍ ରଖିଦେଇଛି, ଗ୍ଲାସ୍ରେ ଭରି କରିଦେବା। ତାପରେ ଅଳ୍ପ ନଡ଼ିଆ କୋରା ରଖିଛି, ତାକୁ ଗାର୍ନିସ୍ କରିନେବା। ଟିକେ ସେଉ, କାଟିକି ରଖିଥିବା ଅଙ୍ଗୁର, ଟିକେ ଟୁଟି ଫ୍ରୁଟି ଦେଇଦେଇଛି ଭଲ ଦେଖାଯିବା ପାଇଁ। ଗୋଟେ ଗୋଟେ ଚେରି ଦେଇଦେଇଛି। ଏଠି ମୁଁ ରାବିଡ଼ି ରଖିଛି, କିଣା ରାବିଡ଼ି ଅଛି, ତ ରାବିଡ଼ିରୁ ଅଳ୍ପ ଅଳ୍ପ ଦେଇଦେବା, ଟେଷ୍ଟ ଆଉ ଟିକେ ବଢ଼ିଯିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ସାଗୁ ଲସିର ଏନ୍ଜୟ କରନ୍ତୁ।